ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ମଧ୍ୟ ଭୁଲିବେ ନାହିଁ।
ରାଜୀବ ଗାନ୍ଧୀ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁତ୍ର ଏବଂ ଜବାହରଲାଲ ନେହେରୁଙ୍କର ନାତି। ଦେଶର ସବୁଠାରୁ ଯୁବ ଏବଂ ଷଷ୍ଠ ପ୍ରଧାନମନ୍ତ୍ରୀ, ଯିଏ 40 ବର୍ଷ ବୟସରେ ଦେଶର ସର୍ବୋଚ୍ଚ କ୍ଷମତାର ଅଧିକାରୀ ହୋଇଥିଲେ, ସିଏ ହେଉଛନ୍ତି ରାଜୀବ ଗାନ୍ଧୀ। ତେବେ ଦେଶରେ ଯେତେବେଳେ ଟେଲିକମ୍ୟୁନିକେସନ ଏବଂ ଇନଫର୍ମେସନ ଟେକ୍ନୋଲୋଜିର ଯେତେବେଳେ କଥା ଉଠେ, ସେତେବେଳେ ମନେ ପଡ଼ନ୍ତି ସେ ମହାନାୟକ। ଖାଲି ଜଣେ ଭଲ ଲିଡର ସେ ନଥିଲେ, ତା ସହିତ ସେ ଜଣେ ଭଲ ପାଇଲଟ ଥିଲେ ଏବଂ ଏୟାର ଇଣ୍ଡିଆରେ ଜବ୍ ମଧ୍ୟ କରିଥିଲେ। ତେବେ 23 ଜୁନ 1980 ମସିହାରେ ତାଙ୍କ ଭାଇ ସଞ୍ଜୟ ଗାନ୍ଧୀଙ୍କର ମୃତ୍ୟୁ ପରେ ସେ ରାଜନୀତିକୁ ଏଣ୍ଟ୍ରି କରିଥିଲେ ଏବଂ ପ୍ରତ୍ୟକ୍ଷ ଭାବରେ ରାଜନୀତି ସହିତ ସଂଶ୍ଳିଷ୍ଟ ହେଲେ। ତେବେ C.MTNL, BSNL, anti defection laws, expansion of national policy for education, Operation Blackboard, Indira Gandhi National Open University ଏବଂ ୟୁଏସ୍ଏ ସହିତ ଭଲ ସମ୍ପର୍କ ବୃଦ୍ଧି କରିବାରେ ଏମିତି ବହୁତ କିଛି ସହଯୋଗ ତାଙ୍କର ଅତୀତରେ ଥିଲା। ତେବେ ନିଶ୍ଚିନ୍ତ ଭାବରେ ଦେଶ ଜଣେ ମହାନ ଜନନାୟକଙ୍କୁ ଅତୀତରେ ହରାଇଥିଲା। ତେବେ ଆଜି ତାଙ୍କ ପୁଣ୍ୟତିଥିରେ ମୋ ତରଫରୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ତାଙ୍କୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଆସନ୍ତୁ ଦେଖିବା ତାଙ୍କର କିଛି ଅନସିନ୍ ଫଟୋଜ୍।